ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବି ମଝି ମଝିରେ ଅଛୁ, ନା ଖୁସିରେ ଅଛୁ ନା ଭଲରେ, ପୁରା ଅତି ଖୁସିରେ ଅଛୁ ନା ଅତି ଦୁଃଖରେ ଅଛୁ, ତ ମଝି ମଝିରେ ହିଁ ରହିଛୁ। ଚାଲନ୍ତୁ, ସେ ତ ଲାଇଫ୍ ମାନେ ତ ହିଁ ସେମିତି। ତ କେତେବେଳେ ବି ପୁରା ଖୁସି ହେଇପାରିବନି, କେତେବେଳେ ବି ଦୁଃଖ ହେଇପାରିବନି, ସେମିତି ହିଁ ରହିବା ବି ଭଲ କଥା, କିଛି ନାହିଁ। ହଁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ବି ଜଣାଉଛି। ଫାଷ୍ଟ ଜଣେଇବାର ଥିଲା, ଏତେ କଥା କହିସାରିଲା ପରେ ଲାଷ୍ଟ ଜଣାଉଛୁ, ତ ଟିକେ କିଛି ନାହିଁ, କିଛି କଥା ନାହିଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ ମୋ ସହିତ, ମୁଁ କ'ଣ କରୁଛି କ'ଣ ନାହିଁ ସବୁକିଛି କହୁଛି ଆପଣମାନଙ୍କୁ। ସକାଳର ବ୍ରେକଫାଷ୍ଟ ଆମର ହେଉଛି ସିମେଇ ଉପମା, ସବୁ ବାଦାମ ଫାଦାମ ପଡ଼ିକି, ଭୃଷଙ୍ଗ ପତ୍ର, ପିଆଜ, ଟମାଟୋ ଆଣ୍ଡ ମ୍ୟାଗି ମସଲା ସବୁ ପଡ଼ିକି ହେଇଛି। ମିଠା ଜାତୀୟ ଭଲ ଲାଗୁନି ଖାଇବା ପାଇଁ, ତେଣୁ ନମକିନ୍ର ବେଶୀ ଭଲ ଲାଗୁଛି, ସେଥିପାଇଁ ଟିକେ ସିମେଇ ଉପମା କରିଦେଲି। ସେପଟେ ତାର କ'ଣ ଡାକୁଛି, ପିଆଜ ଆଳୁ ଟିକେ ଆଭଏଡ଼ କରିବେ ସେ ସାଉଣ୍ଡକୁ, ଏନି ଟାଇମ୍ ଏଇଟା ହାଉଲିଂ ଏରିଆ। ତ ଚାଲନ୍ତୁ, ସକାଳ ବ୍ରେକଫାଷ୍ଟ କରିନେବା, ତାପରେ ପରର କାମ ଡେଲି ଚାଲିବ ଆମର। ଇରଳି ଇରଳି ଇରଳି, ଆଳୁ କାଟେ ଆଳୁ କାଟେ, କ'ଣ ଡାକୁଛି ଲୋ। ତ ଖାଇବା ଆମର ପ୍ରସ୍ତୁତି ଚାଲିଲାଣି। କ'ଣ କ'ଣ ଆଇଟମ୍ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଟିକିଲିଟା ପକା ହେଇଯାଇଛି ନା କ'ଣ? ଆଜି ଗୋଟେ ପାଗ ପାଣି ଗୋଟେ କରିବା, ମାନେ ସବୁ ପ୍ରକାର ଭେଜିଟେବୁଲକୁ ଚକଟିକି ଗୋଟେ ପାଗ ପାଣି କରିକି ଖାଇବା ମନ ହେଉଛି, ତରକାରୀ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ତ ଏଇଠି ମୁଁ ପୋଟଳ କଷା ଟାଇପ୍ର କରିବି। ଏଠି ମସଲା ମୁଁ ରେଡ଼ି କରିଛି, ମସଲା ବି ହେଇ ଆସିଲାଣି, ତେଲ ଗୁଡ଼ା ଉପରକୁ ଉଠିଗଲାଣି। ପୋଟଳ ଆଉ ଆଳୁ ମୁଁ ଏଠି ଭାଜିକି ରଖିଦେଇଛି। ଆଉ ତାପରେ କ'ଣ କ'ଣ ସବୁ ଆଇଟମ୍ କରୁଛୁ କହୁଛି, ଏଇଟା ତଳେ ଲାଗିଗଲା। ମାନେ ଆଉ ନା ଭଲ ଲାଗୁନି ତରକାରୀ ଫରକାରୀ ଖାଇବାକୁ, କ'ଣ ଖାଇବୁ ତରକାରୀ ଭଲ ଲାଗୁନି। ଖାଲି ମୁଁ ଯଦି ଏକା ରହିଥାନ୍ତି ଖାଲି ପାଗ ପାଣି କରିଥାନ୍ତି। ଏଠି ମୁଁ ଦେଖେଇ ଦେଉଛି କ'ଣ କରୁଛି, ମାନେ ପୋଡ଼ା ଦଳା କରିବି। ବାଇଗଣ, ଭେଣ୍ଡି, ଟମାଟୋ, ଆଳୁ ଗୋଟେ ମୁଁ ସିଝେଇ ଦେଇଥିଲି, ସିଏ ବି ଆଳୁ ଆମର ଅଛି, ସିଝା ହେଇକି ଅଛି। ଭଲ ଲାଗେ ନା ଏମିତି ଚକଟା ଚକଟି କରି ଖାଇଲେ ଭାତ ବଢ଼ିଆ ଚାଲେ। ଭେଣ୍ଡି ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଗୁଡ଼ା ହେଇଛି। ପକେଇକି ଟିକେ କାକୁଡ଼ି ଫାକୁଡ଼ି ପଡ଼ିକି ଟିକେ କରିବା ଆଉ ଜବରଦସ୍ତ ପାଗ ଗୋଟେ କରିବା। ବଡ଼ି ହାଇଲୋ, ବଡ଼ି ଦୁଇଟା ଭୁଲିଗଲି, ବଡ଼ି ଦୁଇଟା ବି ଭାଜିକି କରିବି ଭାବୁଛି। ଏଠି ବି ମସଲା ମୋର ରେଡ଼ି ହେଇଗଲାଣି। ତ ଏଇଠି କଲରା ବହୁତ ସାରା ଥିଲା, ଆଉ ମାନେ ଜଣା ନଥିଲା କଲରା ଅଛି ବୋଲି ପୁଣି 1 କେଜି ନେଇ ଆସିଲେ। ତ କ'ଣ କରିବି, କଲରା ତ ଏମିତି ସେମିତିରେ ସିଏ ଖାଆନ୍ତିନି, ତା ବାପା ଯିଏ ଖାଆନ୍ତିନି, ମୋର ଏକୁଟିଆ ଖାଇ କ'ଣ କରିବି? ତ କଲରାକୁ ଏଠି ମୁଁ ଟିକେ ହାଲକା କର୍ଣ୍ଣଫ୍ଲୋର୍ ଆଉ ଟିକେ ହାଲକା ବେସନ ପକେଇକି ଟିକେ କ୍ରିସ୍ପି କ୍ରିସ୍ପି ଭଳିଆ ଦେଖନ୍ତୁ ଭାଜି ନେଇଛି, ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଯେମିତିକା। ଆଉ ତା ଏମିତି ଏତେ ପିତା ଲାଗେନି ନା, ତ ସୋ ଖାଇପାରିବେ। ତା ସହିତ ବି ପିଆଜ ଦେଖନ୍ତୁ ଛୋଟ ଛୋଟ କାଟିକି ବି ପକେଇଛି, ଯେମିତି ଗୋଟେ ପକୋଡ଼ା ଟାଇପ୍ର ଲାଗିବ, ଭଲ ଲାଗିବ। ବେଶୀ ବେସନ କି ବେଶୀ କର୍ଣ୍ଣଫ୍ଲୋର୍ ଦେଇନି, ଟିକେ ହାଲକା ଦେଇଛି, ମାନେ ଟାଇପ୍ର ଚିପ୍ସ ଟାଇପ୍ର କରିନି, ଟିକେ ଭାଜି ନେଲା ଭଳିଆ ଭାଜି ନେଇଛି। ତ ଦେଖୁଥିବେ ମୁଁ ତା ଦେହରେ ପିଆଜ ବି କାଟିକି ଛୋଟ ଛୋଟ କରି ପକେଇ ଦେଇଛି, ମାନେ ଭଲ ଲାଗିବ। ବେସନ କର୍ଣ୍ଣଫ୍ଲୋର୍ ଦେଇକି ଜଷ୍ଟ କ୍ରିସ୍ପି କ୍ରିସ୍ପି କୁଡ଼କୁଡ଼ କୁଡ଼କୁଡ଼ ଲାଗିବ। ତ କଲରା ଚିପ୍ସ ମୋତେ କିନ୍ତୁ ଭାରି ପସନ୍ଦ, ମୋ କଲରା ବହୁତ ପସନ୍ଦ। କ'ଣ ହେଇଛି କେଜାଣି, କିଛି ଦିନ ହେଲା ଦେହ ଆଉ ଭଲ ରହୁନି କାହିଁକି କେଜାଣି, ବହୁତ ମାନେ କ'ଣ ମୁଁ ଜାଣିପାରୁନି। ଟେନସନ୍ରେ ଯେଉଁ ଥିଲି, ମୁଁ ତ କହିଛି ଆପଣମାନଙ୍କ ସହିତ, ବହୁତ ଟେନସନ୍ ଥିଲା, ଟେନସନ୍ରେ ଫ୍ରି ହେଇପାରୁନି, ଯେହେତୁ ନିଦ ଫିଦ କିଛି ବି ହେଉନି। ତମ ବେଶପୋଷାକ ଜାଣିପାରୁଥିବେ କେମିତି, ମାନେ ମୋ ଗେଟଅପ୍ ଦେଖନ୍ତୁ, ଯିଏ ଭାବିବ ଇଏ କ'ଣ ଶୋଇକି ଉଠିକି ଆଇଲା ବୋଧେ। ନା, ମୋ ଇଚ୍ଛା ହେଉନି ଆଉ କିଛି ସଜବାଜ ହେବା ପାଇଁ। ତ ଚାଲନ୍ତୁ, ମୁଁ କରି ଟିକେ ଖାଇନି, ଭୋକ ବି ହେଲାଣି, ଟାଇମ୍ ବି ହେଇଗଲାଣି, ଗୋଟେ ପରେ ହେଇଗଲାଣି। ଝିଅ ଅଲରେଡ଼ି ଖାଇସାରିଲେଣି, ତ ମୁଁ ଏଇଟା ଟିକେ ହେଇଗଲେ ମୁଁ ଏବେ ଖାଇନେବି ଆଉ।
ତାଲି ଜୋରସେ ପିଟ, ଜୋରସେ।
Happy birthday to you. Happy birthday to you.
बाप रे! अरे, कुछ तो बोलना चाहिए, ओनली क्लैप क्लैप।
अच्छा होगा, हमको तो नहीं पता।
ठीक है बाबू।
रुक।
जो भी है खा।
तो अपना
फोटो ले, फोटो ले।
ए,
No, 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 no.
अच्छा, ऐसा नहीं डरती। अच्छा, नहीं नहीं फोड़े, चल।
तुम डरती हो बैलून से? अरे बाबा बाबा बाबा!
दे खिला ना मम्मी।
ଏନର୍ଜି ଅଛି ତାର।
खिलाओ।
मुंह ना खोल, मुंह बंद कर।
मुंह बंद करने से।
इधर देख।
इधर देख, उधर।
मुंह खोल।
टच करना है मुंह के पास। हाँ, आंटी खा जाओ, हो गया।
मम्मी के खिलाओ ना, जा। हाँ। आइए।
केक तो अंडा वाला रहता है।
अब जो भी है।
अंडा मुर्गी वाला कुछ भी है।
ला, मैं खिलाता
चलेगा।
तो मुर्गी भी चलता है ना।
You people please enjoy cake. I'll enjoy this.
तीन बेर
हो गया।
पहले खा लेंगे, फोटो बाद में। चल, आंटी अंकल को खिला जल्दी से।
चला।
आंटी वीडियो बना रही है।
आंटी चल, नहीं देखेगी।
क्या हो गया? कोई जाती है? मम्मी जाती है? नहीं जाती है? आएगी मम्मी, क्या हो?
ମାମୁନୁ, ସେଟା ଆଗେ ଯା, ଆଗେ ଯା, ତ୍ରିନ ପାଖକୁ ଚାଲା।